ପୁଣି ଫେରିବ ତାତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ରାଜ୍ୟରେ ସ୍ୱାଭାବିକଠାରୁ ୩ରୁ ୫ ଡିଗ୍ରୀ ବଢ଼ିବ ତାପମାତ୍ରା ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ୧୮ ଏବଂ ୧୯ ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ୧୮ ତାରିଖରେ ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଆଦି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ରହିପାରେ। ୧୯ରେ ଏହି ଜିଲ୍ଲାଗୁଡ଼ିକ ସହ ବୌଦ୍ଧ ଏବଂ ସୋନପୁରରେ ତାତି ବଢ଼ିବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା ୪୦ ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିପାରେ। ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା ୩୭ରୁ ୩୮ ଡିଗ୍ରୀ ଛୁଇଁପାରେ। ଓଡ଼ିଶାକୁ ଆଗମନ ସାମୁଦ୍ରିକ ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି, ଯାହା ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ କମିଯିବ। ଶୁଷ୍କତା ବୃଦ୍ଧି ହେବା ଦ୍ୱାରା ତାପମାତ୍ରା ବଢ଼ିବ, ଯେଉଁଥିପାଇଁ ରାଜ୍ୟରେ ପୁଣି ତାତି ଫେରିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ହିଟ୍ ୱେଭ୍ ଏବେ ପୁଣି ଥରେ ହେବାର ସମ୍ଭାବନା ରହିଛି। ଆମର ୧୮ ତାରିଖ ଆଉ ୧୯ ତାରିଖରେ କିଛି କିଛି ସ୍ଥାନରେ ହିଟ୍ ୱେଭ୍, ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଯେମିତିକି ଇଣ୍ଟେରିୟର ଓଡ଼ିଶାରେ ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ାରେ ଆମର ୧୮ ତାରିଖରେ ରହିବ। ୧୯ ତାରିଖରେ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ କଣ୍ଟିନ୍ୟୁ କରିବ। ତା ସହିତ ବୌଦ୍ଧ ଆଉ ସୋନପୁରରେ ବି ହେବାର ସମ୍ଭାବନା ରହିଛି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ରହିବ। ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାବାସୀଙ୍କୁ ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ଏହି ଜାଗାରେ ତାପମାତ୍ରା ୪୦ ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିପାରେ। ଅପରାହ୍ନ ପରେ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ତେଣୁ ପିକ୍ ଆୱାର ପୂର୍ବରୁ ଭୋଟର ଭୋଟ ଦେବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଏହାସହ ୧୧ଟାରୁ ୩ ମଧ୍ୟରେ ଭୋଟ ଦେବାକୁ ଯାଉଥିଲେ ଛତା, ପାଣି ବୋତଲ ଭଳି ଆବଶ୍ୟକ ଜିନିଷ ନେଇଯିବାକୁ ଉପଦେଶ ଦିଆଯାଇଛି।
ହିଟ୍ ୱେଭ୍ ଜେନେରାଲି ଅନୁକୂଳ ରହିବନି କାହିଁକି? ଅନୁକୂଳ ସକାଳେ ଯାଇକି ଭୋଟ ଦେଇକି ଆସିଲେ କିଛି ଅସୁବିଧା ନାହିଁ। ମୋଷ୍ଟଲି ଯେଉଁ ଟେମ୍ପରେଚରଟା ଆମର ବଢ଼େ ୧୧ଟା ପରଠାରୁ, ୧୧ଟାରୁ ୩ଟା ଭିତରେ ଟିକେ କଷ୍ଟ ରହିବ, ତଥାପି ବି ଛତା ନେଇକି ଦେଇପାରିବେ। ମନସୁନ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ଆଣ୍ଡାମାନ ସାଗର ଆଉ କିଛି ଅଂଶ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ ୧୯ ମେରେ ପହଞ୍ଚିବାର ସମ୍ଭାବନା ରହିଛି। ଏବେ ତାତି ବଢ଼ିବ ୨ରୁ ୪ ଡିଗ୍ରୀ କିମ୍ବା ୩ରୁ ୫ ଡିଗ୍ରୀ ତକ ତାତି ବଢ଼ିବାର ସମ୍ଭାବନା ରହିଛି।
ତେବେ ଆସନ୍ତା ୨ ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ବିଶେଷ ପରିବର୍ତ୍ତନ। ୧୬ ଓ ୧୭ ତାରିଖରେ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କ୍ୟାମେରା ପର୍ସନ ପରେଶଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।